ତ good morning all of you. ତ ମର୍ଣ୍ଣିଂର ଷ୍ଟାର୍ଟିଂ ମୋର ହେଉଛି ମହାପ୍ରଭୁଙ୍କ ଠାରୁ। ତ ଏବେ ମୁଁ ଯାଉଛି ଷ୍ଟେସନ ନନାଙ୍କ ସହିତ ତାଙ୍କର ଜଣେ ଫ୍ରେଣ୍ଡକୁ ଛାଡ଼ିବା ପାଇଁ। ତ ଷ୍ଟେସନ ଛାଡ଼ି ଆସିକି ମୁଁ ଏବେ ଯାଉଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ରଥାରୂଢ଼ ମହାପ୍ରଭୁଙ୍କର। ତ ସନ୍ଧ୍ୟାବେଳକୁ ଆଉଥରେ ଆସିବି ମୁଁ ଆଉ ମୋ ନନାଙ୍କ ସହିତ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରିବା ପାଇଁ। କିନ୍ତୁ ଏବେ ମୁଁ ଏକୁଟିଆ ଯାଉଛି ମହାପ୍ରଭୁଙ୍କୁ ଆଉ ଟିକେ ଦେଖିବା ପାଇଁ, କାରଣ କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଯେହେତୁ ମହାପ୍ରଭୁ ରଥରେ ଅଛନ୍ତି ଆଉ ମୁଁ ଯେହେତୁ ପୁରୀରେ ଅଛି, ତ ମହାପ୍ରଭୁଙ୍କ ଦର୍ଶନ କରିବାର ଅଭିଳାଷଟାକୁ ତ ଛାଡ଼ିଦେବିନି ନା। ତ ୟା ମୋ ସହିତ ଆପଣମାନେ ବି ଦର୍ଶନ କରନ୍ତୁ ଶ୍ରୀମନ୍ଦିରର ଏବଂ ରଥର। ତ ମହାପ୍ରଭୁଙ୍କର ବହୁତ ସୁନ୍ଦର ଭାବେ ଦର୍ଶନ ହେଲା, ଯେହେତୁ ସେବାୟତମାନେ ବେଶୀ ନାହାନ୍ତି, ତ କ୍ଲିଅରଲି ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ହୋଇପାରିଲା। ମା ସୁଭଦ୍ରିକାଙ୍କର ବି ଦର୍ଶନ ହେଲା, ବଡ଼ ଠାକୁରଙ୍କର ବି ଦର୍ଶନ ହେଲା। ତ ମୋ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରନ୍ତୁ, ବଡ଼ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଦର୍ଶନ ମୋର ସରିଯାଇଥିଲା ଆଉ ମୁଁ ଫେରି ବି ଯାଉଥିଲି, କିନ୍ତୁ ମନ କ'ଣ ପୁରୁଛି ଆଜ୍ଞା, ପୁଣି ଥରେ ଆଉ ଥରେ ରିଟର୍ଣ୍ଣ କରିକି ମହାପ୍ରଭୁଙ୍କୁ ଆଉ ଥରେ ଭଲସେ ଦୂରରୁ ଦେଖିଦେଲି। ତ ଏବେ ଚାଲିଲି ଘରକୁ। ତ ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ଆମେ ଚାଲିଲୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ। ତ ଆକ୍ଚୁଆଲି ଅଧରପଣା ମୁଁ ମିସ୍ କରିଦେଲି, ଅଧରପଣା 9ଟାରୁ 10ଟା ଭିତରେ ସରିଯାଇଥିଲା। ତ କିଛି କାରଣ ଯୋଗୁଁ ଆମେ ଯାଇପାରିଲୁନି ଅଧରପଣା ଦେଖିବାକୁ। ତ ଏବେ ହେଲାଣି ରାତି ପ୍ରାୟ 11:30, 12ଟା ହେଇଗଲାଣି। ତ ଏବେ ଆମେ ଯାଉଛୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ। ତ ଏଇଖିଣା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଚାଲିଛି। ତ ହଁ ଆଜ୍ଞା, ଆମ ମହାପ୍ରଭୁ 12ଟା ରାତିରେ ସନ୍ଧ୍ୟା ଧୂପ ଖାଆନ୍ତି। ତ ଦେଖନ୍ତୁ, ମହାପ୍ରଭୁଙ୍କର ଏବେ ବଡ଼ ଠାକୁରଙ୍କର ପୂଜା ଠା ବସିଛି, ସୁଭଦ୍ରିକାଙ୍କର ବସିଛି, ମହାପ୍ରଭୁଙ୍କର ବେଶ ଚାଲିଛି। ବେଶ ସରିଲା ପରେ ପୂଜା ଠା ହେବ। ତ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ୟା ସଇଲା ଆଜିର ମହାରଥଯାତ୍ରାର ଲାଷ୍ଟ ଅଧରପଣାର ଭିଡ଼ିଓ। ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଚାଲିଛି, ତାପରେ ସନ୍ଧ୍ୟା ଧୂପ ହେବ। ତ କାଲି ମହାପ୍ରଭୁ ସନ୍ଧ୍ୟାରେ ଫେରିଯିବେ ନୀଳକନ୍ଦରକୁ ଆଉ ମୁଁ କାଲି ସକାଳେ ଫେରିଯିବି ମୋ ଘରକୁ। ତ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।